ଗୋଟିଏ ଦିନର ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହରର ହରଡ଼ାଖଣ୍ଡି ଛକ। ବିଭିନ୍ନ ସାହି ଓ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ପ୍ରବାହିତ ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 5ଟି ସାହିର 5000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଘରେ ପାଣି ପଶିଯାଇଛି। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା।
ମ୍ୟୁନିସିପାଲିଟିର ମହାନଗର ନିଗମର ମାନ୍ୟତା ପାଇଛି ରେଶମ ସହର ବ୍ରହ୍ମପୁର। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଏ ହେଉଛି ମହାନଗର ଅସଲ ଚିତ୍ର ହେଉଛି ଏ ହେଉଛି। ଦେଖିବେ, ମୁଁ ବର୍ତ୍ତମାନ ଏବେ ଶାନ୍ତିନଗର ଫିଫ୍ଥ ଲାଇନ୍ରେ ଅଛି। ବ୍ରହ୍ମପୁର ସହରର ଏ ହେଉଛି 1 ନମ୍ବର ୱାର୍ଡ଼। ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। କେବଳ ଏଇ ଜାଗାରେ ନୁହଁ, ବ୍ରହ୍ମପୁର ସହର ପ୍ରତ୍ୟେକ ଜାଗାରେ ନାଳ ନର୍ଦ୍ଦମା ଠିକ୍ ଭାବରେ ସଫା ନ ହେବା ଯୋଗୁଁ ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବରେ ନାଳ ନର୍ଦ୍ଦମା ଗୁଡ଼ିକ ତିଆରି କରାଯାଉଛି, ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଠାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ମହାନଗର ନିଗମର ଅଧିକାରୀଙ୍କଠୁ ଆରମ୍ଭ କରି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯେଇଠୁ ଆରମ୍ଭ କରି ଏସ୍ଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଏଇ ଘଟଣାକୁ ନେଇକରି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଏଇଟା ଅସୁବିଧାଟା ବର୍ତ୍ତମାନର ନାହିଁ, ଏଇ ଅସୁବିଧା 5-6 ବର୍ଷ ତଳେ ଅଛି। କିନ୍ତୁ ଆମେ ପୂର୍ବ କମିଶନର କହିକରି 3 ପିଢ଼ି ହେଲାଣି କମିଶନରଙ୍କୁ ଜଣେଇଛୁ। ବର୍ତ୍ତମାନ କମିଶନରଙ୍କୁ ଯାଇକରି ବ୍ୟକ୍ତିଗତ ଭାବେ ଜଣେଇଲୁ, ଲିଖିତ ଆକାରରେ ଜଣେଇଲୁ, କଲେକ୍ଟର ମହୋଦୟଙ୍କୁ ବି ଗ୍ରେଭେନ୍ସରେ ଦେଲୁ। ତାପରେ କଲେକ୍ଟର ମହୋଦୟଙ୍କୁ କାଲି ଫୋନ୍ ବି କଲୁ। କଲେକ୍ଟର ମହୋଦୟ କହିଲେ ଯେ କମିଶନରକୁ କଣ୍ଟାକ୍ଟ କରିବାକୁ। ବିଧାୟକ ବି ଆସିଥିଲେ, ବିଧାୟକଙ୍କୁ ବି ଜଣେଇଲୁ, ସିଏ ବି କମିଶନରକୁ କହିବା ପାଇଁ କହିଲେ। ଆମେ ଏତେ ଥର ଗଲା ସତ୍ତ୍ୱେ ବି ଆଜ୍ଞା ଏ ପ୍ରକାର ପରିସ୍ଥିତି, ମାନେ ଆପଣ ଏଇଟା ନାହିଁ, ଆପଣ ଖରାଦିନ ଆସିଲେ ବି ଟିକେ ବର୍ଷା ହେଲେ 6 ଇଞ୍ଚ 8 ଇଞ୍ଚ ପାଣି ଏଠି ଜମୁଛି, କେବେ ବି ଇଏ ହେଇପାରୁନି। ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। କାଲି 2ଟା ପିଲା ପଡ଼ିଗଲେ ସେଠି।
ମା, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ମା?
ଆମେ ଏବେ 4-5 ଦିନ ହେଲା ଖାଇପାରୁନୁ, ଦୋକାନ ବାଡ଼ି ପାଣି ଆଣି ନେଇପାରୁନୁ କି ଦୋକାନ ବାଡ଼ି ସାଇକି ଯାଇପାରୁନି କି ପିଲାମାନେ ପାଠ ପଢ଼ିବା କଲେଜ ଫଲେଜ ସବୁ ବନ୍ଦ। ଆମେ କେମିତି ଚଳୁ, କେମିତି ବଞ୍ଚୁ? ଏଠି ପଡ଼ି ଗୋଡ଼ ଭାଙ୍ଗି ଯାଇଛି ରେଡ଼ିକାର ପୁଅର।
ଏ ନେଇକିରି ଆପଣ ବାରମ୍ବାର କ'ଣ ଜଣେଇଲେଣି କାହାକୁ?
ହଁ, କହିଲୁଣୁ କେତେ ଥର, କାହିଁକି ଆଇନନ୍ତି। ଆହୁରି କହୁଛନ୍ତି ତମେ ଏଇଠି ଘର ଭାଙ୍ଗିଛ, ସେଇଠି ଘର ଭାଙ୍ଗିଛ, ତମ ଡ୍ରେନ୍ ଦେବୁ, ନାଇଟ୍ ଦେବୁ, ନାଳ ଦେବୁ ବୋଲି କହୁଛେ, ଗାଳି କରୁଛନ୍ତି। କେବେ ହେଲେ ହବନି ନାହିଁ ବୋଲି।
କେବେ ବି ହବ ନାହିଁ ବୋଲି ମଧ୍ୟ ସେ ପ୍ରତିଶ୍ରୁତି। ଯେଉଁମାନେ ବି ଆସୁଛନ୍ତି ବିଭାଗୀୟ ଅଧିକାରୀମାନେ, ସେମାନେ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ସେମାନଙ୍କୁ କହୁଛନ୍ତି ଯେ ତମର ସମସ୍ୟା କେବେ ଦୂର ହେବନି। ତେଣୁ ନିହାତି ଭାବରେ ଏଇଟା ଦୁର୍ଭାଗ୍ୟର କଥା, ଯେହେତୁ 1 ନମ୍ବର ୱାର୍ଡ଼ରେ ଏଇ ଅଞ୍ଚଳ ବାସିନ୍ଦା ରହୁଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ଆଜିକାଲିର ନୁହଁ, ଏ ଦୀର୍ଘଦିନ ସମସ୍ୟା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ପୂରଣ ହୋଇପାରୁନି। ଆଉ ଯେଉଁଠି ବି ଡ୍ରେନେଜ୍ କାମ ହେଉଛି, ସେଟା ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ସେଇ ଡ୍ରେନେଜ୍ ମଧ୍ୟ ଅଧିକ ଦିନ ଯାଇପାରୁନାହିଁ। କ'ଣ କହିବା, କେମିତି ଦେଖୁଛନ୍ତି ଏ ଚିତ୍ରକୁ?
ଆଜ୍ଞା, ପ୍ରଶାସନକୁ ଆମେ ବହୁତ ବାର କହିଛୁ ଆଜ୍ଞା, ଯଦି ଆର କିଛି ସଲ୍ୟୁସନ୍ କିଛି ନ କଲେ ବୋଲେ ଦରକାର ପଡ଼ିଲେ କାଲି ଆମେ ସବୁ ସାହି ବାସିନ୍ଦା ଯାଇକି କମିଶନରଙ୍କ ଆଗରେ ଆମେ ଧାରଣା ଦେବୁ ଆଜ୍ଞା। ଯଦି କିଛି ହେଇପାରିବନି ବୋଲୁଛନ୍ତି ସାର୍, ଏମିତି କ'ଣ ସଲ୍ୟୁସନ୍ ନାହିଁ, କୌଣସି ହେଇପାରିବନି ବୋଲି କୌଣସି ଜିନିଷ ନାହିଁ। ଏମିତି ପ୍ରଶାସନ ଇଚ୍ଛା କଲେ ନିଶ୍ଚୟ ହେଇପାରିବ। ଆ ପ୍ରତି ଗୁରୁତ୍ୱ ଦିଅନ୍ତୁ ବୋଲି ଆମେ ସାହି ବାସିନ୍ଦା ତରଫରୁ ରିକ୍ୱେଷ୍ଟ।
ନିହାତି ଭାବରେ ସେମାନେ ଅନୁରୋଧ କରୁଛନ୍ତି ଯେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉ ଏବଂ ଏହା ସମସ୍ୟାର ସମାଧାନ କରୁ, କାହିଁକିନା ଯେଉଁଭଳି ଭାବରେ ଡ୍ରେନେଜ୍ କାମ ହେଉଛି, ଠିକ୍ ଭାବରେ ଯନ୍ତ୍ରୀମାନେ ଯେଉଁମାନେ ବି ଅଛନ୍ତି ଠିକ୍ ଭାବରେ ତଦାରଖ ନ କରିବା ଯୋଗୁଁ ନିମ୍ନମାନର କାମ ହୋଇଥାଉ, ଯେଉଁ ଅନେକ ଜାଗାରେ ବ୍ଲକେଜ୍ ହେଇଯାଉଛି ଏବଂ ଯେଉଁମାନେ ବି ଘର ଅବାଧରେ ବାନ୍ଧୁଛନ୍ତି କିମ୍ବା ଡ୍ରେନେଜକୁ ଅବରୋଧ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ସମସ୍ୟାକୁ ଅତି ଗୁରୁତ୍ୱର ସହିତ ନେଇକି ଏହାକୁ ସମାଧାନ କରିବା ପାଇଁ ସାଧାରଣ ଏହି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।